ଦ୍ରୁତ ଗତିରେ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଖୋଲିଲା ଆହୁରି 10ଟି ଗେଟ୍। ଆଗରୁ 2ଟି ଗେଟ ଖୋଲା ଥିଲା, ଅର୍ଥାତ୍ ଏବେ 12ଟି ଗେଟ ଦେଇ ଜଳ ନିଷ୍କାସନ ହେଉଛି। ଏଥିପାଇଁ ତଳମୁଣ୍ଡକୁ ହାଇ ଆଲର୍ଟ ଜାରି କରାଯାଇଛି। ଅଧିକ ଜଳ ପ୍ରବେଶ କରୁଥିବାରୁ ଆଜି ପୁଣି 10ଟି ଗେଟ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ଏହା ଆଜି ସକାଳେ 624 ଫୁଟ ପାର କରିଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ପାଣି ବଢ଼ିଛି, ତେଣୁକରି ଆଉ 10ଟି ଗେଟ୍ ଖୋଲାଯାଇଛି। 2ଟି ଗେଟ୍ ଦେଇ ପାଣି ଆସୁଥିଲା, ଏବେ ସମ୍ପୂର୍ଣ୍ଣ ଭାବେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେବେ ବନ୍ୟା ଆଶଙ୍କା ଆଉ ଥରେ ସଙ୍ଗୀନ ହେବାର ଆଶଙ୍କା କରାଯାଉଛି ଏଥିପାଇଁ, ଯେହେତୁ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଅଧିକ ପାଣି ହୀରାକୁଦକୁ ଆସୁଛି। 630 ଫୁଟର କ୍ଷମତା ଏବଂ 624 ଫୁଟରେ ଆଜି ସକାଳ ସୁଦ୍ଧା ପହଞ୍ଚିଛି ହୀରାକୁଦ। ତେଣୁକରି 10ଟି ଗେଟ୍ ଆଉ ଖୋଲାଯାଇଛି, 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, 12ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ତଳ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନେ ଏକ ରକମର ଛାନିଆ, କାହିଁକିନା ଅଲରେଡି ବନ୍ୟା ବିଭିନ୍ନ ସ୍ଥାନରେ ରହିଛି। ଇଏ ଗେଟ୍ ଯେତେବେଳେ ଖୋଲାଯାଇଛି, ଅଧିକ ବନ୍ୟା ହେବାର ଆଶଙ୍କା ରହିଛି କି? ସ୍ଥିତି କେମିତି ବର୍ତ୍ତମାନ?
ଶୁଭଲକ୍ଷ୍ମୀ, ଆପଣ ଦେଖନ୍ତୁ, ବଡ଼ କଥା ହେଉଛି ଯେ ତଳମୁଣ୍ଡର କ'ଣ ସ୍ଥିତି ଅଛି ଏବଂ ବର୍ତ୍ତମାନ ସମୟରେ 625 ଫୁଟରେ ପହଞ୍ଚିଲାଣି ଏବଂ ପାଖାପାଖି 625 ଫୁଟ ଯେତେବେଳେ ପାଣି ପହଞ୍ଚିଯାଏ ଜୁଲାଇ ମାସରେ, ତ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହୁଅନ୍ତି ଗେଟ୍ ଖୋଲିବାକୁ। ଏବଂ ଯେଉଁଭଳି ଭାବରେ ଏକ୍ସପର୍ଟ ମଧ୍ୟ କହନ୍ତି ଯେ ଅର୍ଥାତ୍ 625 ହେଲେ ଅର୍ଥାତ୍ ହାତ ଟେକି ଦିଅନ୍ତି ବନ୍ଧ କର୍ତ୍ତୃପକ୍ଷ, ରାଜ୍ୟ ସରକାର। ତେଣୁ ବର୍ତ୍ତମାନ ସମୟରେ ପୁଣି 10ଟି ଗେଟ୍ ଖୋଲାଯାଇଛି। ତ ବର୍ତ୍ତମାନ ସର୍ବମୋଟ 12 ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ତେଣୁ ଶୁଭଲକ୍ଷ୍ମୀ, ୟାର ଭିତରେ ବଡ଼ ଦାୟିତ୍ୱ ହେଉଛି ଏବଂ ଯେଉଁଭଳି ଭାବରେ ଏକ୍ସପର୍ଟ ଯାହା କହୁଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ଏକ ବଡ଼ ବନ୍ୟା ଦେଖିବ। କାରଣ ବର୍ତ୍ତମାନ ସମୟରେ ଯଦି ଆମେ କହିବା ସମୁଦ୍ର ପାଣି ଟାଣୁନାହିଁ, ଅନ୍ୟପଟେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପାଖାପାଖି କଟକ ମୁଣ୍ଡଳିରେ 8 ଲକ୍ଷ ଉପରେ ପାଖାପାଖି 9 ଲକ୍ଷ କ୍ୟୁସେକ୍ ପାଣି ଯାଉଛି ମହାନଦୀରେ ଏବଂ ଏପଟେ ପୁଣି 12 ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ବର୍ତ୍ତମାନ ସମୟରେ ଯାଇ ପହଞ୍ଚିବ। ଅର୍ଥାତ୍ ଯେଉଁ ଗେପ୍ କରାଯାଏ ତାହା କେଉଁଠି ନା କେଉଁଠି ଯଦି ଆମେ ଦେଖିବା ବନ୍ୟାକୁ ବଢ଼େଇ ଦେଇପାରେ ବର୍ତ୍ତମାନ ସମୟରେ। କାରଣ ଯଦି ଆଜି ରାଜ୍ୟରେ ବର୍ଷା ହୁଏ ତାହେଲେ ଏକ ବଡ଼ ବନ୍ୟା ରାଜ୍ୟ ଆଜି ଦେଖିବାକୁ ଯାଉଛି। କାରଣ ବର୍ତ୍ତମାନ ସମୟରେ ସବୁ ତଳିଆ ସ୍ଥାନମାନଙ୍କରେ ବର୍ତ୍ତମାନ ପାଣି ପଶିଗଲାଣି। କଟକର ବାଙ୍କି କଥା କୁହନ୍ତୁ, ଅନେକ ସ୍ଥାନରେ ଅଂଶୁପା ଜଳ ହ୍ରଦରେ ମଧ୍ୟ ବର୍ତ୍ତମାନ ସମୟରେ ହ୍ରଦ ଭିତରେ ପାଣି ପଶିଗଲାଣି। ତେଣୁ ଶୁଭଲକ୍ଷ୍ମୀ, ଯେତେବେଳେ ପାଣି ଯାଇ ସମ୍ବଲପୁର ପାଣି ପହଞ୍ଚିବ, ଯେଉଁ ଟାଇମିଂ ଥାଏ, ଯେଉଁ 36 ଘଣ୍ଟାର ଗୋଟେ ଗ୍ୟାପ୍ ଥାଏ, ସେତେବେଳେ ପହଞ୍ଚିଲା ବେଳକୁ ସ୍ଥିତି କ'ଣ ଥିବ? କାରଣ ଆଜି ମଧ୍ୟ ଛତିଶଗଡ଼ରେ ବର୍ଷା ହେଉଛି, ତୁଆକୁ ତୁଆ ବର୍ଷା ହେଉଛି, ପାଖାପାଖି 4 ଲକ୍ଷ ପାଣି ପ୍ରତି ସେକେଣ୍ଡରେ ଇନଫ୍ଲୋ ଅଛି। ଅର୍ଥାତ୍ ଏ ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି ରାଜ୍ୟ ସରକାର ଏବଂ ନେବା ପାଇଁ ବାଧ୍ୟ ସରକାର ଯେ ଯେତିକି ପାଣି ଇନଫ୍ଲୋ ହେବ, ଅର୍ଥାତ୍ 4 ଲକ୍ଷ ପାଣି ଆଉଟଫ୍ଲୋ କରିବାକୁ ହେବ। ଅର୍ଥାତ୍ ହୀରାକୁଦ ପାଖରେ କୌଣସି ସ୍ଥାନ ନାହିଁ। ଅର୍ଥାତ୍ 600, ଆପଣ ଜାଣିଥିବେ ଯେଉଁଭଳି ଭାବେ 630 ଫୁଟ ସର୍ବୋଚ୍ଚ ବା ସର୍ବାଧିକ ଜଳଧାରଣ କ୍ଷମତା, ତେଣୁ ବର୍ତ୍ତମାନ ସମୟରେ 625ରୁ ଅଧିକ ବିଲକୁଲ ପାଣି ରଖାଯାଇପାରିବ ନାହିଁ। ବର୍ତ୍ତମାନ ସମୟରେ ରୁଲ୍ କପ୍ ଯାହା କହୁଛି 625 ଯଦି ଅଧିକ ହୁଏ ତାହେଲେ ନିଶ୍ଚିତ ଭାବରେ ବଡ଼ ଅଘଟଣ ମଧ୍ୟ ଘଟିପାରେ।
ସମୀର, ଯେହେତୁ ବର୍ଷା ଅଧିକ ହେଉଛି ଏବଂ ଯଦି ଉପରମୁଣ୍ଡରେ ଅଧିକ ବର୍ଷା ହୁଏ ତାହେଲେ ଆହୁରି ଅଧିକରୁ ଅଧିକ ଗେଟ୍ ଖୋଲାଯିବ କି? ଯଦି ଅଧିକ ଗେଟ୍ ଖୋଲାଯାଏ ତାହେଲେ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି ଏବଂ କେଉଁ ନଦୀରେ ବନ୍ୟା ପୁଣି ଥରେ ଆସିପାରେ?
ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି ଯେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଏ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଏ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ସମୟରେ 10 ଗୋଟି ଗେଟ୍ ଖୋଲିଛନ୍ତି। କିନ୍ତୁ କଥା ହେଉଛି, ମୁଁ ଯାହା ଆଗରୁ ମଧ୍ୟ କହୁଥିଲି, ଏକ୍ସପର୍ଟ ଯାହା କହୁଛନ୍ତି ଏବଂ ଏହାରି ଭିତରେ ଜଳସମ୍ପଦ ବିଭାଗର ଯେତେବେଳେ ବରିଷ୍ଠ ଅଧିକାରୀମାନେ ମଧ୍ୟ କହୁଛନ୍ତି ଯେ କୌଣସି କମ୍ପ୍ରମାଇଜ କରାଯାଇପାରିବ ନାହିଁ। ଅର୍ଥାତ୍ ଯଦି ବର୍ତ୍ତମାନ ସମୟରେ 4 ଲକ୍ଷ ପାଣି ଆସେ, 4 ଲକ୍ଷ ପାଣିକୁ ଆଉଟଫ୍ଲୋ କରିବାକୁ ହେବ ବର୍ତ୍ତମାନ। ତେଣୁ ଶୁଭଲକ୍ଷ୍ମୀ, ୟାରି ଭିତରେ ଯଦି ଆମେ ଗ୍ରାଉଣ୍ଡର କଥା କହିବା, ମୁଁ ଯାହା କହୁଥିଲି, ଯଦିଓ ପ୍ରଥମ ପର୍ଯ୍ୟାୟରେ 10ଟି ଗେଟ୍ ଖୋଲାଯାଇଛି, ଖୁବ୍ ଶୀଘ୍ର ଅଧିକ ଗେଟ୍ ଖୋଲି ପାରନ୍ତି ବନ୍ଧ କର୍ତ୍ତୃପକ୍ଷ। କିନ୍ତୁ ବଡ଼ କଥା ହେଉଛି ଯେହେତୁ ତଳମୁଣ୍ଡରେ ବର୍ତ୍ତମାନ ସମୟରେ ବନ୍ୟା ଅଛି, ତ କେତୋଟି ଗେଟ୍ ଖୋଲିବେ ତା ନିଷ୍ପତ୍ତି ହୋଇପାରି ନାହିଁ। କିନ୍ତୁ ଅନୁମାନ କରାଯାଉଛି ପୁଣି ଅଧିକ 10ଟି ଗେଟ୍ ଖୋଲାଯାଇପାରେ। ଏବଂ ଏ ସମୟରେ ଯଦି ଆମେ ରୁଟ୍ କର୍ଭକୁ ଯିବା, ବର୍ତ୍ତମାନ ସମୟରେ 607 ଫୁଟ ପାଣି ଥିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ବନ୍ୟାର ସ୍ଥିତିକୁ ଦେଖି ତା କେତେ ଅଛି ନା 625 ଫୁଟରେ ପହଞ୍ଚିଲାଣି। ଏବଂ ବିଶେଷ କରି ହୀରାକୁଦରେ ସମୟ ନାହିଁ କି ସ୍ଥାନ ମଧ୍ୟ ନାହିଁ ଯେ ଅଧିକ ପାଣି ରଖାଯାଇପାରିବ। କାରଣ ବର୍ତ୍ତମାନ ସମୟରେ ଜୁଲାଇ ମାସ ରୁଲ୍ କର୍ଭ ଅନୁସାରେ ଖସେଇବାକୁ ବର୍ତ୍ତମାନ ସମୟରେ ଏବଂ ବିଶେଷ କରି ଜଳସମ୍ପଦ ପାଇଁ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଯେଉଁଭଳି ଭାବେ ଦେଖିଥିଲୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ବର୍ତ୍ତମାନ ସମୟରେ, ରାଜ୍ୟ ସରକାର ଖୋଦ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି। ତେଣୁ ଶୁଭଲକ୍ଷ୍ମୀ, କିଭଳି ଭାବରେ ଗୋଟେ ବାଲାନ୍ସ କରାଯିବ, କିନ୍ତୁ କଥା ହେଉଛି ଯଦି ଅଧିକ ପାଣି ଇନଫ୍ଲୋ ହୁଏ ତାହେଲେ ଖୁବ୍ ଶୀଘ୍ର ପୁଣି ଅଧିକ ଗେଟ୍ ଖୋଲିବେ ବନ୍ଧ କର୍ତ୍ତୃପକ୍ଷ, କିନ୍ତୁ କେତୋଟି ଗେଟ୍ ଖୋଲିବେ ଯଦିଓ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଯାହା ଶୁଣିବାକୁ ମିଳୁଛି, ସୂଚନା ଯାହା ଅଛି ଆମ ପାଖରେ, ବର୍ତ୍ତମାନ ସମୟରେ ପୁଣି ଗେଟ୍ ଖୋଲାଯିବ, ଅର୍ଥାତ୍ 20ରୁ ଅଧିକ ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯିବ। ଏଇଥିପାଇଁ କାରଣ ଉପର ମୁଣ୍ଡରୁ ପାଖାପାଖି 4 ଲକ୍ଷ କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ଇନଫ୍ଲୋ ଅଛି ଏବଂ ତଳ ମୁଣ୍ଡରେ ଅନ୍ୟପଟେ ପୁଣି ପାଣି ଅଛି, ପାଖାପାଖି 9 ଲକ୍ଷ ପହଞ୍ଚିଲାଣି।
ନିହାତି। ନିହାତି।
ତେଣୁ ଏଇ ଯେଉଁ ଗ୍ୟାପ୍କୁ କିଭଳି ଭାବରେ ମେଣ୍ଟେନ୍ କରିବେ, ଏଇ ଯେଉଁ 36 ଘଣ୍ଟା, ଅର୍ଥାତ୍ ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ, ଗୋଟେ ପଟେ ହୀରାକୁଦରୁ ମୁଣ୍ଡଳି ପର୍ଯ୍ୟନ୍ତ, ଏଇ ଯେଉଁ 36 ଘଣ୍ଟାର ଗ୍ୟାପ୍ ଯଦି ମେଣ୍ଟେନ୍ ନ ହୁଏ ତାହେଲେ ଏକ ବଡ଼ ବନ୍ୟା ଦେଖିବ ରାଜ୍ୟ। କାରଣ ବର୍ତ୍ତମାନ ସମୟରେ ମଧ୍ୟମ ଧରଣର ବନ୍ୟା ହେଉଛି, ପାଖାପାଖି 10 ଲକ୍ଷ ପାଣି ପହଞ୍ଚିଯିବ।
ନିହାତି। ତେବେ ଯଦି ଅଧିକ ଗେଟ୍ ଖୋଲାଯାଏ ତାହେଲେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହୁଛି।
ଅର୍ଥାତ୍ ଯଦି ଏଇ ପାଣି ଯାଇ ପହଞ୍ଚି।
ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।